ହେଲା ଯୁଦ୍ଧ, ସକ୍ରିୟ ହେଲା ମିସାଇଲ ଘାଟି, ଫେରିଲା ଇରାନର ଗୁପ୍ତ ଶକ୍ତି, ଆମେରିକାକୁ ଦେଲା ଚ୍ୟାଲେଞ୍ଜ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ଘଣ୍ଟି ବାଜିବାକୁ ଲାଗିଛି। ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ଆକାଶରେ ଉଡୁଛି ଯୁଦ୍ଧ ଡ୍ରୋନ୍ ଏବଂ ଭୂମି ତଳେ ପୁଣି ଖୋଲୁଛି ଗୁପ୍ତ କ୍ଷେପଣାସ୍ତ୍ର ଘାଟି। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା କମିବ ବୋଲି ସମସ୍ତେ ଭାବୁଥିଲେ। ହଠାତ୍ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଛି। ଆକ୍ରମଣ, ପ୍ରତି ଆକ୍ରମଣ ଏବଂ କ୍ଷେପଣାସ୍ତ୍ର ଶକ୍ତିର ନୂଆ ପ୍ରଦର୍ଶନ ମଧ୍ୟପ୍ରାଚ୍ୟକୁ ପୁଣି ଥରେ ବିସ୍ଫୋରକ ସ୍ଥିତିକୁ ନେଇଯାଇଛି। ତେବେ କଣ ଇରାନ ପୁଣି ଥରେ ନିଜର କ୍ଷେପଣାସ୍ତ୍ର ଶକ୍ତିକୁ ସକ୍ରିୟ କରିଦେଇଛି? ଆମେରିକାର ରଣନୀତି ବିଫଳ ହେଉଛି କି? ଏବଂ ଶାନ୍ତି ଆଲୋଚନା ସତ୍ତ୍ୱେ କାହିଁକି ବଢୁଛି ଯୁଦ୍ଧର ଆଶଙ୍କା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘନୀଭୂତ ହେଉଛି। କିଛି ଦିନ ପୂର୍ବରୁ ଲାଗୁଥିଲା ଯେ ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଶୀଘ୍ର ଶେଷ ହୋଇପାରେ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ଶାନ୍ତି ଓ ସମାଧାନର ଆଶା ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନର ଘଟଣାକ୍ରମ ଦେଖିଲେ ଲାଗୁଛି ପରିସ୍ଥିତି ପୁଣି ଥରେ ବିପଜ୍ଜନକ ମୋଡ଼ ନେଉଛି। ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ଭୂମି ସ୍ତରରେ ଆକ୍ରମଣ ଓ ପ୍ରତି ଆକ୍ରମଣର ଚକ୍ର ଥମିବାର ନାମ ନେଉନାହିଁ। ଆମେରିକା ଇରାନ ସମ୍ପୃକ୍ତ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଇରାନ ମଧ୍ୟ ସମାନ ଭାବରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ବୋଲି ସନ୍ଦେଶ ଦେଉଛି। ଏହି ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ଏକ ବୃହତ ସାମରିକ ସଂଘର୍ଷରେ ପରିଣତ ହୋଇପାରେ। ଆମେରିକା ସେନାର କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ଦାବି କରିଛି ଯେ ସପ୍ତାହାନ୍ତରେ ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ସାମରିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଥିଲା। ଆମେରିକାର କହିବା ଅନୁଯାୟୀ ରାଡାର ପ୍ରଣାଳୀ ଏବଂ ଡ୍ରୋନ୍ ନିୟନ୍ତ୍ରଣ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଆମେରିକା ଏହାକୁ ଆତ୍ମରକ୍ଷାମୂଳକ ପଦକ୍ଷେପ ବୋଲି କହିଛି, କାରଣ ତାଙ୍କ ଦାବି ଅନୁସାରେ ଇରାନ ପୂର୍ବରୁ ଏକ ଆମେରିକୀୟ ଡ୍ରୋନକୁ ଧ୍ୱଂସ କରିଥିଲା। ଏହି ଆକ୍ରମଣ ପରେ ଇରାନ ମଧ୍ୟ ତୁରନ୍ତ ପ୍ରତିକ୍ରିୟା ଦେଇଥିଲା। ଇରାନର ରିଭଲ୍ୟୁସନାରୀ ଗାର୍ଡ ଦାବି କରିଛନ୍ତି ଯେ ଆମେରିକା ଦ୍ୱାରା ବ୍ୟବହୃତ ଏକ ସାମରିକ ଘାଟିକୁ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ କରାଯାଇଥିଲା। ଏହାପରେ ସମଗ୍ର ଅଞ୍ଚଳରେ ସତର୍କତା ବଢିଯାଇଥିଲା ଏବଂ ଆକାଶରେ ଯୁଦ୍ଧ ଡ୍ରୋନର ଗତିବିଧି ଦେଖିବାକୁ ମିଳିଥିଲା। ଏହି ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଇରାନ ତାର ଅନେକ ଭୂତଳ କ୍ଷେପଣାସ୍ତ୍ର ଘାଟିକୁ ପୁନଃ ସକ୍ରିୟ କରିବା ଆରମ୍ଭ କରିଛି। ପୂର୍ବରୁ ଆମେରିକା ଓ ଇସ୍ରାଏଲ ଏହି ସ୍ଥାନଗୁଡ଼ିକୁ ଆକ୍ରମଣ କରି ସେମାନଙ୍କ କ୍ଷମତାକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନୂଆ ସାଟେଲାଇଟ ଚିତ୍ର ଦର୍ଶାଉଛି ଯେ ଅନେକ ସୁଡ଼ଙ୍ଗ ଓ ଲଞ୍ଚ ସ୍ଥାନ ପୁଣି ଖୋଲାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ପୁନର୍ନିର୍ମାଣ କୌଣସି ଜଟିଳ ପ୍ରଯୁକ୍ତି ନୁହେଁ, ବରଂ ସାଧାରଣ ବୁଲଡୋଜର, ଟ୍ରକ୍ ଏବଂ ଖନନ ଯନ୍ତ୍ର ସାହାଯ୍ୟରେ କରାଯାଇଛି। ଯେଉଁ ସୁଡ଼ଙ୍ଗ ପ୍ରବେଶ ପଥଗୁଡ଼ିକୁ ବୋମା ମାଡ଼ ଦ୍ୱାରା ଅବରୋଧ କରାଯାଇଥିଲା, ସେଗୁଡ଼ିକୁ ପୁଣି ଖୋଲାଯାଇଛି ଏବଂ ରାସ୍ତାଗୁଡ଼ିକୁ ମରାମତି କରାଯାଇଛି। ବିଶେଷଜ୍ଞମାନଙ୍କ ମତରେ ଏହା ଦର୍ଶାଉଛି ଯେ ଇରାନର କ୍ଷେପଣାସ୍ତ୍ର କ୍ଷମତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଏତେ ସହଜ ନୁହେଁ। ଅନେକ ଘାଟି ପାହାଡ଼ ଭିତରେ ଏବଂ ଗଭୀର ଭୂତଳରେ ନିର୍ମିତ ହୋଇଥିବାରୁ ସେଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା କଷ୍ଟକର। ରିପୋର୍ଟ ଅନୁସାରେ ଇରାନ ପାଖରେ ଏବେ ମଧ୍ୟ ପ୍ରଚୁର ସଂଖ୍ୟକ କ୍ଷେପଣାସ୍ତ୍ର ଏବଂ ଲଞ୍ଚର ସିଷ୍ଟମ ରହିଛି। ଏହି ପରିସ୍ଥିତି ଆମେରିକା ଏବଂ ତାର ସହଯୋଗୀ ଦେଶମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। କୁଏତ, ବାହାରିନ୍, ୟୁଏଇ ଏବଂ ଇସ୍ରାଏଲ ଭଳି ଦେଶଗୁଡ଼ିକ ସତର୍କ ନଜର ରଖିଛନ୍ତି, କାରଣ ଯଦି ଶାନ୍ତି ଆଲୋଚନା ବିଫଳ ହୁଏ ଏବଂ ସଂଘର୍ଷ ପୁଣି ଥରେ ତୀବ୍ର ହୋଇଯାଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟ ଏହାର ପ୍ରଭାବ ଅନୁଭବ କରିପାରେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶାନ୍ତି ଆଲୋଚନା ସଫଳ ହେବ କି ନା ଏହି ବଢୁଥିବା ଉତ୍ତେଜନା ଏକ ନୂଆ ଯୁଦ୍ଧର ରୂପ ନେବ? କାରଣ ଭୂମି ସ୍ତରରେ ଯେଉଁ ସଂକେତ ଦେଖାଯାଉଛି, ସେଗୁଡ଼ିକ ଏବେ ବି କହୁଛି ଯେ ସଂଘର୍ଷର ଅଧ୍ୟାୟ ଶେଷ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।